ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି, ଯାହାର ନାମ ଇଟିଲି ଚପ୍। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ଏଠି ଇଟିଲି ନେଇଛି। ଏହାପରେ ସିଝା ଆଲୁ ନେଇଛି, ଯାହାର ଚୋପା ଛଡ଼େଇ ଚକଟି ଦେଇଛି। କଟା ପିଆଜ, କଟା କଞ୍ଚା ଲଙ୍କା ଏବଂ କଟା ଟମାଟର ନେଇଛି। ଏବେ ମୁଁ ଗ୍ୟାସରେ କଢ଼େଇ ବସାଇବି। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଏଥିରେ ଅଳ୍ପ ସୋରିଷ ଦେବା। ସୋରିଷ ଫୁଟିଗଲା ପରେ ଆମେ ଏଥିରେ କଟା ପିଆଜକୁ ଦେବା। କଟା କଞ୍ଚା ଲଙ୍କା ଦେବା ଏବଂ ଆମେ ଏହାକୁ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ଭାଜିବା। ଏବେ ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଆମେ ଏଥିରେ ଟମାଟରକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଅଧ ଚାମଚ ଜିରା ଗୁଣ୍ଡ ଦେବା ଏବଂ ଏସବୁକୁ ଟମାଟର ସଫ୍ଟ ହେବା ଯାଏ ଏହାକୁ ଏମିତି ଭାଜିବା। ଟମାଟର ସଫ୍ଟ ହେଇଗଲା ପରେ ଆମେ ଏଥିରେ ରଖିଥିବା ଆଲୁକୁ ଦେବା। ଏସବୁକୁ ଭଲ ଭାବେ ମିଶାଇ ଦେବା। ଏବେ ମୁଁ ଏସବୁକୁ ଭଲ ଭାବେ ମିଶାଇ ଦେଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏହାପରେ ମୁଁ ନେଇଛି ଗୋଟେ କପ୍ ବେସନ। ଏଥିରେ ଦେବି ଅଳ୍ପ ଖାଇବା ସୋଢ଼ା, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ପାଣି ଦେଇ ଏସବୁକୁ ଭଲ ଭାବେ ମିଶାଇ ଦେବି। ମୁଁ ଏହାକୁ ଏବେ ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ ଇଟିଲି ନେବା ଏବଂ ଇଟିଲିର ମଝିରେ ଛୁରୀରେ ଟିକେ କାଟିଦେବା। ଏମିତି ଇଟିଲିକୁ କାଟିଦେବା ମଝିରୁ। ମୁଁ ଏହାକୁ କାଟି ଦେଇଛି। ଏବେ ଆମେ ଇଟିଲିର ମଝିରେ ଆଲୁକୁ ଦେବା ଏବଂ ଏ ଦୁଇଟାକୁ ଚିପକେଇକି ରଖିଦେବା। ଏବେ ମୁଁ ବାକି ଇଟିଲିରେ ବି ଏମିତି ଆଲୁକୁ ଦେଇଦେବି। ମୁଁ ସବୁ ଇଟିଲିର ମଝିରେ କାଟି କାଟି ଆଲୁ ଦେଇଦେଇଛି। ଏବେ ଆମେ ଗ୍ୟାସରେ କଢ଼େଇ ବସେଇ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଇଟିଲିକୁ ବେସନରେ ଇଟିଲିର ଚାରିଆଡ଼େ ଲଗେଇ ଆମେ ଏହାକୁ ତେଲରେ ପକାଇବା। ଆମେ ବାକି ଇଟିଲିକୁ ବି ଏମିତି ବେସନରେ ଲଗେଇ ଲଗେଇ ତେଲରେ ପକାଇବା।
ଏହାର ଗୋଟିଏ ପଟ ହେଲା ପରେ ଆମେ ଏହାକୁ ଆର ପଟରେ ଓଲଟେଇ ଦେବା। ଏହାର ଦୁଇ ପଟ ଭଲ ଭାବେ ହେଲା ପରେ, ଏହାର କଲର୍ ଚେଞ୍ଜ ହୋଇଗଲା ପରେ ଆମେ ଏହାକୁ କଢ଼େଇରୁ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଇଟିଲି ଚପ୍। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।